ବାତ୍ୟା ଡିଟୱାର ବାହ୍ୟ ବାଦଲ ସମୂହ ପ୍ରଭାବରେ ରାଜ୍ୟରେ କୋହଲା ପାଗ, ଏହାସହ ହାଲୁକା ବର୍ଷା ମଧ୍ୟ ଜାରି ରହିଛି। ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ଆଂଶିକ ମେଘୁଆ ପାଗ ରହିଛି। ଆସନ୍ତା 4 ତାରିଖ ପରଠାରୁ ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖ ପରଠୁ ରାଜ୍ୟରେ ପୁଣି କଡ଼ ଲେଉଟେଇବ ପାଗ, ପୁଣି ଥରେ ଜାଡ଼ରେ ଥରିବ ଓଡ଼ିଶା। ଆଉ 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ବଢ଼ିବ ବୋଲି ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା ପାଣିପାଗ ବିଷୟରେ, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଆଉ 2 ଦିନ ପରେ ପୁଣି ଥରେ କଡ଼ ଲେଉଟାଇବ ଶୀତ, ରାଜ୍ୟରେ ପୁଣି ଥରେ ଶୀତ ଅନୁଭୂତ ହେବ ଏବଂ ଉପକୂଳରୁ ଉପାନ୍ତର ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗର ଯାହା ସୂଚନା ରହୁଛି। ଅଧିକ ଅପଡେଟ୍, ଅଧିକ ଇନଫର୍ମେସନ ଆପଣଙ୍କ ପାଖରେ କ'ଣ ରହିଛି ୱେଦରକୁ ନେଇକି?
ଦେଖନ୍ତୁ, ନିହାତି ଭାବେ ଆମେ ଆଲୋଚନା କରିବା, କାରଣ ଏବେ ଯେଉଁଭଳି ଭାବେ ରାଜ୍ୟରେ ପାଗ ରହିଛି, ପାଗ ସାରା ରାଜ୍ୟ ଯଦି କଥା ଆମେ କହିବା ତାହେଲେ କୋହଲା ପାଗ ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ମୁଁ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ଅବଦୁଲ ମୋ ସହିତ ଯୋଡ଼ି ହେଇଛନ୍ତି, ଆପଣ ଦେଖିବାକୁ ଚାହିଁବି। ଦିନ 9ଟା ବାଜି ସାରିଲାଣି, କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଲୋୟର PMG ଯିବାକୁ ମୁଖ୍ୟ ରାସ୍ତା ରହିଛି। ପାଗର କ'ଣ ପାଗ ରହିଛି ତା ସିଧାସଳଖ ଆପଣ ବି ଅନୁଭବ କରିପାରୁଥିବେ ଏବଂ ଦର୍ଶକ ବି ଜାଣିପାରୁଥିବେ। କେବଳ ଇଏ ଭୁବନେଶ୍ୱର ସ୍ଥିତି ନୁହେଁ, ଭୁବନେଶ୍ୱର ଯେମିତି କୋହଲା ପାଗ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି, ଆପଣ ଦେଖନ୍ତୁ ଆକାଶରେ ସୂର୍ଯ୍ୟଙ୍କର ଦେଖା ଯେମିତି ନାହିଁ, ସାରା ରାଜ୍ୟରେ ବି ଏବେ ସମାନ ସ୍ଥିତି ରହିଛି। ଏବଂ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଖରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ବି ଏଇଭଳି କୋହଲା ପାଗ ରହିବ ବୋଲି ଆଜି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ପାଣିପାଗ ବିଶେଷଜ୍ଞମାନେ ଯାହା ସୂଚନା ଦେଇଛନ୍ତି, ରାଜ୍ୟରେ ବର୍ଷାର କୌଣସି ସ୍ଥିତି ନାହିଁ। ଏ ହେଉଛି ଗୋଟେ ବଡ଼ ଅପଡେଟ୍, ରାଜ୍ୟରେ ବର୍ଷା ସ୍ଥିତି ନାହିଁ। 12 ଘଣ୍ଟା ପୂର୍ବରୁ ବିଭିନ୍ନ ସ୍ଥାନମାନଙ୍କରେ, ଆଙ୍କାମାଙ୍କି ସ୍ଥାନମାନଙ୍କରେ ଝିପିଝିପି ହାଲକା ବର୍ଷା ହୋଇଥିଲା, କିନ୍ତୁ ଆଜି ବର୍ଷା ହେବାର କୌଣସି ସ୍ଥିତି ନାହିଁ, କୌଣସି ପାଗ ସେହି ସଂକେତ ଦେଉନାହିଁ। ଏବଂ ଏହା ସହିତ ଯଦି ଆମେ ଆଲୋଚନା କରିବା, ଯେଉଁ ବାତ୍ୟା ଡିଟୱାର ପ୍ରଭାବରେ ଆପଣଙ୍କର ଗଭୀର ଅବପାତ ଏବେ ଅବପାତରେ ପରିଣତ ହୋଇସାରିଛି ଏବଂ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଆଂଶିକ କିଛି ସ୍ଥାନମାନଙ୍କରେ କୋହଲା ପାଗ ସହିତ ଝିପି ଝିପି ଭଳି ବର୍ଷା ହୋଇପାରେ କିମ୍ବା ନ ହୋଇପାରେ। କିନ୍ତୁ ଯାହା ସୂଚନା ଆସୁଛି, ଆସନ୍ତା 4 ତାରିଖ ପରେ ରାଜ୍ୟରେ ପୁଣି ଥରେ ଶୀତ ଫେରିବ ବୋଲି କୁହାଯାଉଛି। କିନ୍ତୁ କିଛି ପାଣିପାଗ ବିଶେଷଜ୍ଞମାନଙ୍କର ଏଭଳି ମତ ରହିଛି, ଡିସେମ୍ବର ମାସରେ ଅଧିକ ଶୀତ ଅନୁଭୂତ ହେବ ନାହିଁ। ଯେହେତୁ ଆପଣଙ୍କ ଦେଖନ୍ତୁ, ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ବାୟୁମଣ୍ଡଳ ପ୍ରବେଶ କରୁଛି, ତେଣୁ କେଉଁଠି ନା କେଉଁଠି ଶୀତ କମ୍ ରହିବ। କିନ୍ତୁ ରାତି ଦିନ ତାପମାତ୍ରା ଅପେକ୍ଷା ରାତିର ତାପମାତ୍ରା ଟିକେ ହ୍ରାସ ପାଇବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବେଶୀ ଟିକେ ରାତିର ତାପମାତ୍ରା ହ୍ରାସ ପାଇବା ଫଳରେ 4 ତାରିଖ ପରେ ଟିକେ ଶୀତ ଅନୁଭୂତ ହୋଇପାରେ। ଏବଂ ଆପଣଙ୍କ ଦେଖନ୍ତୁ, ଯେଉଁ ଟୁରିଷ୍ଟ ପ୍ଲେସ୍ ସବୁ ରହିଛି, ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି, ଦାରିଙ୍ଗବାଡ଼ି ପାଖରୁ ଆରମ୍ଭ କରି କଳାହାଣ୍ଡି, କୋରାପୁଟ ଆପଣଙ୍କର ପର୍ଯ୍ୟନ୍ତ ସେସବୁ ସ୍ଥାନମାନଙ୍କରେ ଗାଡ଼ି ଚଳାଚଳ ନେଇ ସତର୍କ ସୂଚନା ଜାରି କରାଯାଇଛି। ମୁଁ ସୂଚନା ଦେବି ଚାହିଁବି, ଆପଣ ଦେଖନ୍ତୁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି, ବଡ଼ି ଭୋରୁ ଏବଂ ଅର୍ଦ୍ଧରାତ୍ରିରୁ ବଡ଼ି ଭୋର ପର୍ଯ୍ୟନ୍ତ ଆପଣଙ୍କର କୁହୁଡ଼ି ରହିବ, ଆକାଶ, କ୍ଷମା କରିବେ, ବାୟୁମଣ୍ଡଳ କୁହୁଡ଼ି ରହିବ, ଯାହାଫଳରେ ଗମନାଗମନ କ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି, ଟୁରିଷ୍ଟ ଯାତ୍ରା କରୁଛନ୍ତି, ବୁଲିବାକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ।
ନିଶ୍ଚିତ ଭାବେ ଯାହା କୁହାଯାଉଛି ଯେ 4 ତାରିଖ ପରେ ରାତିର ତାପମାତ୍ରା ହ୍ରାସ ପାଇବ, କିନ୍ତୁ ଡିସେମ୍ବର ମାସରେ ଯେଉଁଭଳି ଶୀତ ଅନୁଭବ କରାଯିବ ବୋଲି ପୂର୍ବରୁ ପାଣିପାଗ ବିଭାଗ ଅନୁମାନ କରୁଥିଲା, ଚଳିତ ବର୍ଷ ସେତେ ମାତ୍ରାରେ ଶୀତ କିନ୍ତୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଦେଖା ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବିସ୍ତାର ଆଲୋଚନା କରିଥିଲେ। ଅଧିକ ଆଲୋଚନା।